ଜଳବାୟୁ ପରିବର୍ତ୍ତନର ପ୍ରଭାବ, ୧୩,୦୦୦ କିଲୋମିଟର ଯାତ୍ରା କଲା ତିମି। ବୈଜ୍ଞାନିକମାନେ ଏକ ହମ୍ପବ୍ୟାକ୍ ହ୍ୱେଲ୍ ବା ତିମିର ଦୀର୍ଘତମ ଓ ସବୁଠୁ ଅସ୍ୱାଭାବିକ ଯାତ୍ରାର ଆଶ୍ଚର୍ଯ୍ୟଜନକ ତଥ୍ୟ ରେକର୍ଡ କରିଛନ୍ତି। ତିମିକୁ ୨୦୧୭ରେ କଲମ୍ବିଆ ନିକଟରେ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିଥିଲା। କିଛି ବର୍ଷ ପରେ ଏହା ଭାରତ ମହାସାଗରରେ ଜାଞ୍ଜିବର ନିକଟରେ ଅତି କମ୍ରେ ୧୩,୦୦୦ କିଲୋମିଟର ଦୂରରେ ଦେଖିବାକୁ ମିଳିଥିଲା। ତିମିର ଏହି ଐତିହାସିକ ଯାତ୍ରା ଜଳବାୟୁ ପରିବର୍ତ୍ତନ ଯୋଗୁଁ କମୁଥିବା ଖାଦ୍ୟ ଭଣ୍ଡାର କିମ୍ବା ସାଥି ସନ୍ଧାନର ଯାତ୍ରା ହୋଇପାରେ ବୋଲି ବିଶେଷଜ୍ଞମାନେ ମନେ କରୁଛନ୍ତି। ରୟାଲ ସୋସାଇଟି ଓପନ୍ ସାଇନ୍ସ ଜର୍ନାଲରେ ଏହା ପ୍ରକାଶ ପାଇଛି। ଏହା ସମ୍ଭବତଃ ଏକ ହମ୍ପବ୍ୟାକ୍ ତିମି ଦ୍ୱାରା ଅତିକ୍ରମ କରାଯାଇଥିବା ଦୀର୍ଘତମ ଦୂରତା।